ପିଲାମାନେ, ମୁଁ ବୋର୍ଡ ଉପରେ ଗୋଟେ ଓଡ଼ିଆ ବାକ୍ୟ ନେଇଛି, ତାର ଇଂରାଜୀ ବାକ୍ୟ ମଧ୍ୟ ଲେଖି ନେଇଛି। ଚାଲନ୍ତୁ ପ୍ରଥମେ ଦେଖିନବା। ଓଡ଼ିଆ ବାକ୍ୟଟି ହେଉଛି, ସେ ଏହି ସମୟରେ ଖେଳୁଥିବେ। ଇଂରାଜୀ ବାକ୍ୟ ହେଉଛି, "He will be playing at this moment." ନା ଆମେ ଲେଖିବା, "He would be playing at this moment." ସବୁ ତ ଠିକ ଅଛି, କେବଳ ଫର୍ଷ୍ଟ ସେଣ୍ଟେନ୍ସରେ will use ହେଇଛି, ସେକେଣ୍ଡ ସେଣ୍ଟେନ୍ସରେ ଉଡ୍ ହେଇଛି। ଆଉ ପିଲାମାନଙ୍କର କନଫ୍ୟୁଜନ ମଧ୍ୟ ଏଇଠି ଥାଏ ଯେ ଆମେ ଏଇ ବାକ୍ୟରେ will use କରିବୁ ନା ଉଡ୍ ୟୁଜ କରିବୁ। ଯଦି ଆପଣମାନଙ୍କର ମଧ୍ୟ ଏଇ ସବୁ କନଫ୍ୟୁଜନ ରହିଛି, ତାହେଲେ ଆଜିର ଭିଡିଓଟି ଆପଣମାନଙ୍କ ପାଇଁ। ଆଜିର ଭିଡିଓରେ ଆମେ କୋଉଠି will be use କରିବା, କୋଉଠି ଉଡ୍ ବି ୟୁଜ କରିବା, ସବୁ କିଛି କ୍ରିଷ୍ଟାଲ କ୍ଲିୟର ହେଇଯିବ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କର କନଫ୍ୟୁଜନ ସବୁଦିନ ପାଇଁ ଦୂର ହବ। ସୋ ଚାଲନ୍ତୁ, ଆଜିର କ୍ଲାସକୁ ଫଟାଫଟ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, କ୍ଲାସକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ସମୟ ଡେରି କରିବାନି, ଆମର କ୍ଲାସକୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ ପିଲାମାନେ, ଆମେ ଭାବିଥାଉ ଯେ ବ ବା ବି ଆସିଲେ ମାନେ ଲାଷ୍ଟରେ ତ ଫ୍ୟୁଚର ଟାଇମର ବାକ୍ୟ।
ଇଏ ତ ହେଇଥାଏ ପିଲାମାନେ, ବଟ୍ ସବୁବେଳେ ବ ବା ବି ଆସୁଥିବା ବାକ୍ୟ ଫ୍ୟୁଚର ଟାଇମରେ ନଥାଏ ପିଲାମାନେ। ବେଳେ ବେଳେ ଇଏ ମୋଡାଲ ହିସାବରେ ମଧ୍ୟ ବାକ୍ୟ ବନିଥାଏ ପିଲାମାନେ। ମାନେ ଆମେ ପସିବିଲିଟି ସେନ୍ସରେ ମଧ୍ୟ ବେଳେ ବେଳେ ବାକ୍ୟ କହିଥାଉ କିମ୍ବା ଆମେ ବର୍ତ୍ତମାନ ସ୍ଥିତିରେ ମଧ୍ୟ ଏଇଭଳିଆ ବାକ୍ୟ କହିଥାଉ ପିଲାମାନେ। ବୁଝିପାରୁଛନ୍ତି ତ? ସେଥିପାଇଁ ସେଣ୍ଟେନ୍ସକୁ ବୁଝିବା, ତାର ମୋଟୋକୁ ବୁଝିବା ବହୁତ ଜରୁରୀ ଯେ ସେଣ୍ଟେନ୍ସଟି କଣ କହୁଛି। ବୁଝିପାରୁଛନ୍ତି ତ? ଯୋଉ କନଫ୍ୟୁଜନ କ୍ରିଏଟ ହେଇଥାଏ ଜେନେରାଲି, will be use କରିବା ନା ଉଡ୍ ବି ୟୁଜ କରିବା, ସେଟା କନଫ୍ୟୁଜନ ଆସିଥାଏ ପିଲାମାନେ ଆପଣଙ୍କର ଫ୍ୟୁଚର କଣ୍ଟିନ୍ୟୁଅସରେ। ତ ଫ୍ୟୁଚର କଣ୍ଟିନ୍ୟୁଅସ ଟେନ୍ସକୁ ଆମେ ପ୍ରଥମେ ଜାଣିବା। ଫ୍ୟୁଚର କଣ୍ଟିନ୍ୟୁଅସ ଟେନ୍ସ ଆମେ କେତେବେଳେ ଆପ୍ଲାଏ କରିବା? ମୋ କଥାକୁ ଧ୍ୟାନ ଶୁଣନ୍ତୁ ପିଲାମାନେ। ଯେତେବେଳେ ଆପଣଙ୍କୁ ଗୋଟେ ବାକ୍ୟରେ ଆଗାମୀ ସମୟ କଥା ଦିଆଯାଇଥିବ ଯେ ଆଗାମୀ ସମୟରେ କୌଣସି କାମ ଜାରି ଥିବ, ବୁଝିପାରିଲେ? ଆପଣଙ୍କୁ ଆଗାମୀ ସମୟ ସହିତ କୌଣସି କାମ ଜାରି ଥିବ ବା ଚାଲୁ ରହିଥିବା କଥା କୁହାଯାଇଛି, ତ ସେଠି ଆପଣ ଫ୍ୟୁଚର କଣ୍ଟିନ୍ୟୁଅସ ଟେନ୍ସ ଆପ୍ଲାଏ କରିବେ, ମାନେ ଫ୍ୟୁଚର କଣ୍ଟିନ୍ୟୁଅସ ଟାଇମ ଆପ୍ଲାଏ କରିବେ। ଫ୍ୟୁଚର କଣ୍ଟିନ୍ୟୁଅସ ଟାଇମ ଯେତେବେଳେ ଆପ୍ଲାଏ କରିବେ, ତ ରୁଲ କଣ ରହିବ? ଆପଣ ଏଠି ହେଲ୍ପିଂ ଭର୍ବ କଣ ୟୁଜ କରିବେ, ମେନ୍ ଭର୍ବ କଣ ୟୁଜ କରିବେ? ଦେଖନ୍ତୁ ପିଲାମାନେ, ଏଠି ଆପଣ ହେଲ୍ପିଂ ଭର୍ବ ୟୁଜ କରିବେ ଫ୍ୟୁଚର କଣ୍ଟିନ୍ୟୁଅସ କୁ ଦେଖେଇବା ପାଇଁ will be. କଣ ୟୁଜ କରିବେ? Will be କିମ୍ବା ସାଲ ବି ଆପଣ ୟୁଜ କରିପାରନ୍ତି ପିଲାମାନେ। ସାଲ ବି ଆପଣ ଆଇ ଆଉ ୱି ପାଖରେ ୟୁଜ କରିବେ, ବାକି ସବୁ ସବଜେକ୍ଟ ପାଖରେ will be use କରିବେ। Will be କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ କରିବେ, ଯାହାକି ଆଜିକାଲି ୟୁଜ ହଉଛି। ବୁଝିପାରୁଛନ୍ତି? ଆଚ୍ଛା, ତାହେଲେ ମେନ୍ ଭର୍ବ କଣ ଆସିବ? କାହିଁକି ନା ଏଇ ଦିଟା ସବଜେକ୍ଟ ଆକର୍ଡିଂ ଆପଣଙ୍କର ଚେଞ୍ଜ ହେଇଯାଏ, ସବଜେକ୍ଟ ଆଉ ଟାଇମ ଆକର୍ଡିଂ। ତ ମେନ୍ ଭର୍ବ ମାନେ ଆକ୍ସନ ଭର୍ବ କଣ ଆସିବ ପିଲାମାନେ? ଯୋଉଟା କି ଆଇଏନଜି ଫର୍ମରେ ଆସିବ। କାହିଁକି ଆଇଏନଜି ଫର୍ମ, ମୁଁ ଆପଣଙ୍କୁ ସବୁ ଭିଡିଓରେ କହିଛି। ଯୋଉମାନେ ମୋର ଟେନ୍ସ ଭିଡିଓ ଦେଖିକି ଆସୁଛନ୍ତି, ସେମାନେ ଜାଣିଥିବେ ଯେ ମ୍ୟାଡାମ କୁହନ୍ତି କଣ୍ଟିନ୍ୟୁଅସ ମାନେ ଭର୍ବର ଆଇଏନଜି ଫର୍ମ। ତ ଏଠି କେମିତି ବାଦ ପଡିବ? ବୁଝିପାରୁଛନ୍ତି ତ? କଣ୍ଟିନ୍ୟୁଅସ ମାନେ ଏଠି ଆଇଏନଜି ଫର୍ମ ଆସିବ, ମାନେ ଯୋଉଟା ଫୋର୍ଥ ଫର୍ମ କୁହାହଉଛି। ଆଉ ହେଲ୍ପିଂ ଭର୍ବ କଣ ଆସିବ? Will be. ତାହେଲେ ଏବେ ଷ୍ଟ୍ରକ୍ଚର ଆପଣ ବୁଝି ସାରିବେଣି ଅଳ୍ପ ବହୁତ। ପ୍ରଥମେ ଷ୍ଟ୍ରକ୍ଚରରେ ଆପଣଙ୍କୁ କଣ ଲେଖିବାକୁ ପଡେ? ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ଏଠି ଆମର କଣ ଆସିବ ପିଲାମାନେ? Will be. ତାପରେ ଆପଣ ୟୁଜ କରିବେ ମେନ୍ ଭର୍ବ, ମାନେ ଆକ୍ସନ ଭର୍ବ ଆଇଏନଜି ଫର୍ମରେ ଯୋଉଟା ଆସିବ। ତାପରେ ଆପଣଙ୍କର ଅବଜେକ୍ଟ, ଅଦର ୱାର୍ଡ ଆପଣ ଲେଖିଦେବେ। ବୁଝିପାରିଲେ? ଏବେ ଏକ୍ସାମ୍ପଲ ଦେଖିବା। ରିଅଲ ଏକ୍ସାମ୍ପଲ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ସେଣ୍ଟେନ୍ସ କେମିତି ଲେଖାହଉଛି। ଦେଖନ୍ତୁ, ମୁଁ ଗୋଟେ ଏଠି ଏକ୍ସାମ୍ପଲ ନେଇଛି, ସେ ଆସନ୍ତାକାଲି ପ୍ରତିଯୋଗିତାରେ ନାଚୁଥିବେ। ଦେଖନ୍ତୁ, ତାଙ୍କର କୌଣସି କାମ ଜାରି ଥିବ। କୋଉ କାମ ଜାରି ଥିବ? ନାଚିବା କାମଟା ଜାରି ଥିବ। ଏଇ କାମଟା କଣ୍ଟିନ୍ୟୁ ଥିବ, ନାଚୁଥିବେ। ଆଚ୍ଛା, କେବେ ନାଚୁଥିବେ ପିଲାମାନେ? ଆସନ୍ତା କାଲି। ତାମାନେ ଇଏ ଗୋଟେ ଆପଣଙ୍କୁ ଏଠି ଫ୍ୟୁଚର ଟାଇମ ଦେଇ ଦିଆଗଲା ଏଇ ବାକ୍ୟରେ ଯେ ଆସନ୍ତା କାଲି ସେ ପ୍ରତିଯୋଗିତାରେ, କମ୍ପିଟିସନରେ ନାଚୁଥିବେ। ତା ମାନେ ଏଟାକୁ ଆପଣ ଜାଣିପାରିଲେ ଯେ ଫ୍ୟୁଚର କଣ୍ଟିନ୍ୟୁଅସ ର ବାକ୍ୟ, ଫ୍ୟୁଚର କଣ୍ଟିନ୍ୟୁଅସ ର ବାକ୍ୟ। କାହିଁକି ନା ଏଠି ସମୟ ମେନସନ କରି ଦିଆଯାଇଛି ଯେ ଆଗାମୀ ସମୟରେ ଏଇ କାମ ଜାରି ଥିବ। ତାହେଲେ ଆମେ କେମିତି ଲେଖିବା? ଏଇ ରୁଲ ହିସାବରେ ଲେଖିବା, will be use କରିବା। ଓକେ, ତ ଆମର ବାକ୍ୟ ହେଇଯିବ ପିଲାମାନେ, ସି will be dance ର ଆଇଏନଜି ଫର୍ମ ମାନେ ଡାନ୍ସିଂ। ବୁଝିପାରୁଛନ୍ତି? She will be dancing. କୋଉଠି ନାଚୁଥିବେ? କମ୍ପିଟିସନରେ, in the competition. In the competition. କେବେ ନାଚୁଥିବେ? ଆସନ୍ତା କାଲି, ଯୋଉଟା ସମୟ ଆମେ ଶେଷରେ ରଖିଥାଉ ପିଲାମାନେ, ଟୁମୋରୋ।
ଆସନ୍ତାକାଲି ଟୁମୋରୋ। ତ ଆମର ବାକ୍ୟ ହେଇଗଲା କମ୍ପ୍ଲିଟ। ଆମେ କହିଲେ, "She will be dancing in the competition tomorrow." ଜାଣିପାରିଲେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟାଇମକୁ ଆପ୍ଲାଏ କରି ଏ ସେଣ୍ଟେନ୍ସ କେମିତି ୟୁଜ କଲେ, ଯୋଉଠିକି ଆମେ ୟୁଜ କଲେ will be? Okay, ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ରାହୁଲ 6ଟାରେ ଶୋଇଥିବ। ଆମେ କହୁଛେ ଆଗାମୀ, ଏବେ 6ଟା ବାଜିନି, 6ଟା ବେଳକୁ ରାହୁଲ ଶୋଇଥିବ, କାରଣ ସେଟା ତାର ଶୋଇବା ଟାଇମ। ପ୍ରାୟତଃ ସେ ସେଇ ଟାଇମରେ ଶୁଏ। ତ 6ଟା ବାଜିଲା ବେଳକୁ ରାହୁଲ ଶୋଇଥିବ, ମାନେ ଶୋଇବା କାମଟା ତାର ଜାରି ଥିବ ଆଗାମୀ ସମୟରେ। ତ ଫ୍ୟୁଚର କଣ୍ଟିନ୍ୟୁଅସ୍ ହେଇଗଲା। ଆମେ ବାକ୍ୟ କହିବା ପିଲାମାନେ, "Rahul will be sleeping", है ନା? "Rahul will be sleeping at 6 o'clock." Okay, 6ଟାରେ ସେ ଶୋଇଥିବ। "Rahul will be sleeping at 6 o'clock." ଜାଣିପାରିଲେ ପିଲାମାନେ, ଏଠି ଆମେ ଫ୍ୟୁଚର କଣ୍ଟିନ୍ୟୁଅସକୁ ଦେଖିବା ପାଇଁ will be ସହିତ ଭର୍ବ ଆଇଏନଜି ଫର୍ମ ୟୁଜ କଲେ। ବଟ୍ ପିଲାମାନେ, ବେଳେ ବେଳେ ଯୋଉ ବାକ୍ୟ ମୁଁ ଆପଣଙ୍କୁ ଫର୍ଷ୍ଟ ଦେଇକି ଆସିଲି ଯେ will be ଆମେ ୟୁଜ କରିନଥାଉ, ଅନ୍ୟ କୌଣସି ମୋଡାଲ ୟୁଜ କରିଥାଉ, ଯେମିତିକି ଉଡ୍ ୟୁଜ କରିଥାଉ, ଆଉ କୌଣସି ବି ମୋଡାଲ ୟୁଜ କରିଥାଉ। ବୁଝିପାରୁଛନ୍ତି? ଚାଲନ୍ତୁ ସେଇଭଳିଆ ବାକ୍ୟ ଦବା, ଯିଏକି ଆପଣଙ୍କୁ ଫ୍ୟୁଚର କଣ୍ଟିନ୍ୟୁଅସ ଭଳି ଲାଗିଥାଏ, ବଟ୍ କଣ୍ଟିନ୍ୟୁଅସ ହେଇନଥାଏ। ସେ କୋଉ ଭଳିଆ ବାକ୍ୟ, ଚାଲନ୍ତୁ ଜାଣିବା।
ଦେଖନ୍ତୁ ପିଲାମାନେ, ଏଠି ମୁଁ ଦିଟା ଏକ୍ସାମ୍ପଲ ନେଇଛି, ଯୋଉ ଏକ୍ସାମ୍ପଲକୁ ଆପଣମାନେ ଧ୍ୟାନରେ ଦେଖନ୍ତୁ ପିଲାମାନେ। ଫର୍ଷ୍ଟ ଏକ୍ସାମ୍ପଲ ହଉଛି, ସେ ଏଇ ସମୟରେ ଖେଳୁଥିବେ। ଦେଖନ୍ତୁ, ଏଠି ଓଡିଆ ବାକ୍ୟର ଶେଷରେ ବ ବା ବି ଆସିଛି, ଯୋଉଟା କି କଣ୍ଟିନ୍ୟୁଟିକୁ ଦେଖଉଛି ଯେ ଖେଳୁଥିବେ, ଖେଳିବା କାମ ତାଙ୍କର ଜାରି ରହିଥିବ। ବଟ୍ ପିଲାମାନେ, ଏଠି କିଛି ଫ୍ୟୁଚର ଟାଇମ ଆପଣଙ୍କୁ ଦିଆଯାଇଛି କି? ନାହିଁ ନା। ସେ ଏଇ ସମୟରେ ଖେଳୁଥିବେ। ସପୋଜ ଆପଣ କାହା ଘରକୁ ଯାଇଛନ୍ତି ଆଉ କଥା ହଉଛନ୍ତି କି ସେ ଏଇ ସମୟରେ ଖେଳୁଥିବେ, ମାନେ ବର୍ତ୍ତମାନ ସମୟ କଥା। ବୁଝିପାରୁଛନ୍ତି? ବର୍ତ୍ତମାନ ସମୟ କଥା ଯେତେବେଳେ କୁହାଯାଇଛି, ବାକ୍ୟରେ ଫ୍ୟୁଚର ଟାଇମ ଆପଣଙ୍କୁ ଦିଆଯାଇ ନାହିଁ, ତାହେଲେ ଆପଣ ମାନେ କଣ୍ଟିନ୍ୟୁଟିକୁ ଦେଖେଇବା ପାଇଁ ତ ଆଇଏନଜି ଫର୍ମ ୟୁଜ କରିବେ ଆକ୍ସନ ଭର୍ବର, ବଟ୍ will be ଆଉ ୟୁଜ କରିବେନି ପିଲାମାନେ। କଣ ୟୁଜ କରିବେ? ଉଡ୍ ବି ୟୁଜ କରିବେ। ବୁଝିପାରୁଛନ୍ତି? ସେ ଏଇ ସମୟରେ ଖେଳୁଥିବେ, will be ବଦଳରେ ଉଡ୍ ବି ୟୁଜ କରିବେ। ତ ବାକ୍ୟ ହେଇଯିବ ପିଲାମାନେ, He would be playing at this moment, at this moment.
ଜାଣିପାରିଲେ ପିଲାମାନେ? ତ ଏଠି ଆମେ will be ନ ୟୁଜ କରି ଉଡ୍ ବି ୟୁଜ କଲେ ବର୍ତ୍ତମାନ ସମୟକୁ ଦେଖେଇବା ପାଇଁ, ବର୍ତ୍ତମାନ ସମୟରେ କିଏ କୌଣସି କାମ କରୁଥିବ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ ଆଉ ଗୋଟେ ଏକ୍ସାମ୍ପଲ। ମୁଁ ଭାବୁଛି ସେ ହୁଏତ ଶୋଇଥିବେ। ଦେଖନ୍ତୁ, ଏଠି ମଧ୍ୟ ଶୋଇବା କାମ ତାଙ୍କର ଜାରି ରହିଥିବ। ଆମେ କହୁଛେ ମୁଁ ଭାବୁଛି ସେ ଶୋଇଥିବେ, ବଟ୍ ଏଠି ଫ୍ୟୁଚର ଟାଇମ କଣ ଦିଆଯାଇଛି ପିଲାମାନେ? ବ ବା ବି ତ ଆସୁଛି, କଣ୍ଟିନ୍ୟୁ ତ ଆସୁଛି, କଣ୍ଟିନ୍ୟୁଅସ ସେନ୍ସ ଆସୁଛି, ବଟ୍ ବ ବା ବି ଆସିଲେ କଣ ଏଇଟା ଫ୍ୟୁଚର ଟାଇମ? ନାହିଁ ପିଲାମାନେ। ଏଠି ମୁଁ କହୁଛି କି ମୁଁ ଭାବୁଛି ସେଇ କାମ କରୁଥିବେ, ତା ମାନେ ଏଇଟା ମୋର ଭାବନା, ଏଇଟା 100% ସିଓର ନୁହଁ ସେ ଏଇ କାମ କରୁଥିବେ ବୋଲି। ବୁଝିପାରୁଛନ୍ତି? 100% ସିଓର ନୁହେଁ ଯେ ସେ ଏଇ କାମ କରୁଥିବେ, ନା କି ଫ୍ୟୁଚର ଟାଇମ ଆପଣଙ୍କୁ ଏଠି ଦିଆଯାଇଛି। ତାହେଲେ ଏଇ ବାକ୍ୟ ଆମେ କେମିତି ଲେଖିବା? ଏଇ ବାକ୍ୟ ରହିଛି ପସିବିଲିଟି ସେନ୍ସ, ସେ ହୁଏତ ଏଇ କାମ କରୁଥିବେ। ତାମାନେ ଏଠି ଆମେ ମାଇଟ୍ ବି ର ୟୁଜ କରିବା। କାହାର ୟୁଜ କରିବା ପିଲାମାନେ? Might be modal verb use କରିବା। ତା ସହିତ କଣ୍ଟିନ୍ୟୁଅସକୁ ଦେଖେଇବା ପାଇଁ ଆଇଏନଜି ଫର୍ମ ୟୁଜ କରିବା। ତ ବାକ୍ୟ ଆମେ କେମିତି ଲେଖିବା? ମୁଁ ଭାବୁଛି, ତ ବାକ୍ୟ ହେଇଯିବ ପିଲାମାନେ I think. ମୁଁ ଭାବୁଛି, I think. ସେ ହୁଏତ ଶୋଇଥିବେ, He might be sleeping, he might be sleeping. ଜାଣିପାରିଲେ ପିଲାମାନେ? ତ ଏଇ କନଫ୍ୟୁଜନ ବହୁତ ପିଲାମାନଙ୍କର ଥାଏ ଯେ ଭାବନ୍ତି କି ବ ବା ବି ଆସିଛି ଆଉ କଣ୍ଟିନ୍ୟୁଅସ ସେନ୍ସ ଆସିଛି, will be use କରିକି ଆମେ ବାକ୍ୟ ଲେଖିଦେବା। ବଟ୍ ନାହିଁ ପିଲାମାନେ, ଯେମିତି ମୁଁ ଆପଣଙ୍କୁ କ୍ଲାସର ଆରମ୍ଭରୁ କହିଲି, ଆପଣଙ୍କୁ ସେଣ୍ଟେନ୍ସକୁ ଭଲ ଭାବରେ ପଢିବାକୁ ପଡିବ, ବୁଝିବାକୁ ପଡିବ ସେଣ୍ଟେନ୍ସ କଣ କହୁଛି। ଜାଣିପାରିଲେ? କୋଉଠି ଆପଣ will be use କରିବେ, କୋଉଠି ଆପଣ ଉଡ୍ ବି ୟୁଜ କରିବେ। ତା ସହିତ ଆପଣଙ୍କ ଯଦି ବାକ୍ୟ କିଛି ପସିବିଲିଟି ବହୁତ କମ ରହିଲା, ତାହେଲେ କେମିତି ବାକ୍ୟ ଲେଖିବେ। ଭେରି ଗୁଡ ପିଲାମାନେ। ଏଠି ତ ଆପଣଙ୍କର ଫର୍ଷ୍ଟ କନଫ୍ୟୁଜନ କ୍ଲିୟର ହେଲା ଯେ ଫ୍ୟୁଚର କଣ୍ଟିନ୍ୟୁଅସ ଟାଇମକୁ କେମିତି ଲେଖିବେ, ତା ସହିତ will be କୋଉଠି ୟୁଜ କରିବେ, ଉଡ୍ ବି କୋଉଠି ୟୁଜ କରିବେ, କିମ୍ବା ପସିବିଲିଟି ସେନ୍ସ ଆସିଲେ କଣ ୟୁଜ କରିବେ। ବଟ୍ ଆହୁରି ମଧ୍ୟ କନଫ୍ୟୁଜନ ଥାଏ ଫ୍ୟୁଚର କଣ୍ଟିନ୍ୟୁଅସକୁ ନେଇକି ପିଲାମାନଙ୍କ ମନରେ, କାହିଁକି ନା ଯେତେବେଳେ ଫ୍ୟୁଚର କଣ୍ଟିନ୍ୟୁଅସ ଟାଇମର ବାକ୍ୟ ଲେଖନ୍ତି, ନେଗେଟିଭ ସେଣ୍ଟେନ୍ସ ହେଇଯାଉ କିମ୍ବା ଇଣ୍ଟରଗେଟିଭ ସେଣ୍ଟେନ୍ସ ହେଇଯାଉ, ସେମାନେ ଗଡବଡ କରିକି ସେଣ୍ଟେନ୍ସ ବନାନ୍ତି, ସେଣ୍ଟେନ୍ସ ଠିକ ଭାବରେ ଲେଖନ୍ତି ନାହିଁ। ତ ନେଗେଟିଭ ସେଣ୍ଟେନ୍ସ ଆଉ ଇଣ୍ଟରଗେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର ସହିତ ଏକ୍ସାମ୍ପଲ ଜାଣି ରଖିବା ବହୁତ ଜରୁରୀ। ଚାଲନ୍ତୁ ଜାଣିବା ଏହାର ନେଗେଟିଭ ଆଉ ଇଣ୍ଟରଗେଟିଭ ସେଣ୍ଟେନ୍ସ।
ଦେଖନ୍ତୁ ପିଲାମାନେ, ଫ୍ୟୁଚର କଣ୍ଟିନ୍ୟୁଅସ୍ ଟାଇମ୍ର ଯେତେବେଳେ ଆପଣମାନେ ନେଗେଟିଭ ସେଣ୍ଟେନ୍ସ ବନଉଛନ୍ତି,
ତ ସବୁବେଳେ ମାଇଣ୍ଡରେ ରଖିଥିବେ, will be ପରେ not use କରିବେନି। କାହା ପରେ not use କରିବେ? Will ପରେ not use କରିବେ। Will ହଉଛି ଆମର ହେଲ୍ପିଂ ଭର୍ବ, ମାନେ ମୋଡାଲ। ତାପରେ ଆପଣ not use କରିବେ, ତାପରେ ବି ଆସିବ। ବୁଝିପାରୁଛନ୍ତି? ମାନେ ବହୁତ ପିଲା କଣ କରନ୍ତି ନା, "He will be dancing" ଏମିତି ଆମେ ଲେଖିଥାଉ, ତ ନେଗେଟିଭ ବାକ୍ୟ କଲେ "He will be not dancing" ଲେଖିଦିଅନ୍ତି। ବଟ୍ ନାହିଁ ପିଲାମାନେ, ଆପଣ ସେମିତି କରିବେନି। Will ପରେ not use କରିବେ, ତାପରେ ଯେମିତି ବି, ଭର୍ବ ଆଇଏନଜି ଫର୍ମ ଯାହା ଲେଖିବା କଥା ଚାହୁଁଛନ୍ତି ସେମିତି ଲେଖିବେ। ବୁଝିପାରିଲେ ତ? ଏକ୍ସାମ୍ପଲ ଦେଖନ୍ତୁ, ସେ 6ଟାରେ ଶୋଇ ନଥିବେ। ଆମେ କହୁଛେ ଆଗାମୀ 6ଟା ସମୟରେ ସେ ଶୋଇ ନଥିବେ, ଶୋଇବା କାମ ତାଙ୍କର ଜାରି ନଥିବ। ତ ବାକ୍ୟ ହେଇଯିବ ପିଲାମାନେ, "He will not be sleeping. He will not be sleeping at 6 o'clock." ସେ 6ଟାରେ ଶୋଇ ନଥିବେ। He will not be sleeping at 6 o'clock. Next ଦେଖନ୍ତୁ, ସେ ସନ୍ଧ୍ୟା ସମୟରେ ଯୋଗ କରୁନଥିବେ। ସେ ସନ୍ଧ୍ୟା ସମୟରେ ଯୋଗ ଅଭ୍ୟାସ କରୁଥିବେ। He will be doing yoga in the evening. But ଯେତେବେଳେ ଆପଣ ନେଗେଟିଭ ବାକ୍ୟ କହୁଛନ୍ତି, ତ ବାକ୍ୟ ହେଇଯିବ ପିଲାମାନେ, He will not be doing yoga exercises in the evening, in the evening. ଜାଣିପାରିଲେ ପିଲାମାନେ, ଫ୍ୟୁଚର କଣ୍ଟିନ୍ୟୁଅସ ର କେମିତି ନେଗେଟିଭ ବାକ୍ୟ କରିବା? ଭେରି ଗୁଡ ପିଲାମାନେ। ଏବେ ଚାଲନ୍ତୁ ଏହାର କିଛି ଇଣ୍ଟରୋଗେଟିଭ ଆଉ ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଜାଣି ରଖିବା।
ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣମାନେ ଫ୍ୟୁଚର କଣ୍ଟିନ୍ୟୁଅସର ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବନଉଛନ୍ତି,
ତ ଧ୍ୟାନ ରଖିଥିବେ, ଯଦି ଆପଣଙ୍କର WH word ଆସୁଛି, ତ ପ୍ରଥମେ ସିଏ ରହିବ, ଓକେ। ତାପରେ ଆପଣଙ୍କର ହେଲ୍ପିଂ ଭର୍ବ ଯାହା ୟୁଜ କରୁଛନ୍ତି, will use କରିବେ, ତାପରେ ସବଜେକ୍ଟ, ତାପରେ ବି। ଜାଣିପାରୁଛନ୍ତି? Will ଆଉ ବି ମଝିରେ ସବଜେକ୍ଟ ଆସିବ, ତାପରେ ଭର୍ବ ଆଇଏନଜି ଫର୍ମ, ତାପରେ ଅବଜେକ୍ଟ ଅଫ the word. ଆଉ ଯଦି ଲେଖୁଛନ୍ତି, ତ ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ମାର୍କ ନିହାତି ଲଗେଇବେ। ଯେମିତିକି ମୁଁ ଏଠି ଏକ୍ସାମ୍ପଲ ନେଇଛି, ସେମାନେ କାଲି ଏଇ ସମୟରେ ପଢୁଥିବେ କି? ପଜିଟିଭ ଭାବନ୍ତୁ, ସେମାନେ କାଲି ଏଇ ସମୟରେ ପଢୁଥିବେ। They will be studying at this time tomorrow. But ଯେତେବେଳେ ଆପଣ କହୁଛନ୍ତି ସେମାନେ କାଲି ଏଇ ସମୟରେ ପଢୁଥିବେ କି, ତ ବାକ୍ୟ ହେଇଯିବ ପିଲାମାନେ, will they be studying at this time tomorrow? ସେମାନେ କାଲି ଏଇ ସମୟରେ ପଢୁଥିବେ କି? Will they be studying at this time tomorrow? ଜାଣିପାରିଲେ? ସେମିତି ଯଦି ଆପଣ ନେଗେଟିଭ ଇଣ୍ଟରୋଗେଟିଭ ବାକ୍ୟ କରିବା ପାଇଁ ଚାହୁଁଛନ୍ତି, ମାନେ କୋଶ୍ଚିନ୍ ସହିତ ନାହିଁ ନଥିବା ବାକ୍ୟ, ତାହେଲେ କେମିତି କରିବେ ପିଲାମାନେ? ଭେରି ଇଜି। ଯେମିତି ଆପଣ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରୁଛନ୍ତି, ପ୍ରଶ୍ନବାଚକ ବାକ୍ୟ, ସେମିତି କରିବେ। ବଟ୍ ଆପଣଙ୍କୁ ଧ୍ୟାନ ରଖିବାକୁ ପଡିବ, ଯେତେବେଳେ ନେଗେଟିଭ ଆସିଯାଉଛି ଇଣ୍ଟରୋଗେଟିଭ ସହିତ, ସବଜେକ୍ଟ ପରେ କେବଳ not put କରିଦେବେ। ବୁଝିପାରୁଛନ୍ତି? ଦେଖନ୍ତୁ, ସେ 6ଟାରେ ଶୋଇ ନଥିବେ କି? ଆପଣ କହୁଛନ୍ତି ସେ 6ଟାରେ ଶୋଇଥିବେ କି? Will he be sleeping at 6 o'clock? But ଯେତେବେଳେ ଆପଣ ବାକ୍ୟ କହିଲେ ସେ 6ଟାରେ ଶୋଇ ନଥିବେ କି, ତ ବାକ୍ୟ ହେଇଯିବ ପିଲାମାନେ, Will he not be sleeping, will he not be sleeping at 6 o'clock? ସେ 6ଟାରେ ଶୋଇ ନଥିବେ କି? Will he not be sleeping at 6 o'clock? ଧ୍ୟାନ ରଖନ୍ତୁ ପିଲାମାନେ, ସବଜେକ୍ଟ ପରେ ମୁଁ କଣ ୟୁଜ କଲି? Not. ତାପରେ ବି, ତାପରେ ଯେମିତି ଆମର ଆଇଏନଜି ଫର୍ମ ରହେ ସେମିତି ରଖିକି ବାକି ୱାର୍ଡସ ଗୁଡ଼ିକ ମୁଁ ଲେଖିଦେଲି। ଜାଣିପାରିଲେ ପିଲାମାନେ? ସୋ ଏଇ ସବୁ ଛୋଟ ମୋଟ ଜିନିଷ ଯଦି ଆପଣ ଭୁଲ ଭାଲ କରିବେ, ଆପଣଙ୍କ ସେଣ୍ଟେନ୍ସ ରଙ୍ଗ ହେଇଯିବ ପିଲାମାନେ। ଆଶା କରୁଛି ଆଜିର ଭିଡିଓରେ ଆପଣମାନେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟାଇମକୁ ଭଲ ଭାବରେ ବୁଝିବା ସହିତ will be ଆଉ ଉଡ୍ ବି ର କନଫ୍ୟୁଜନକୁ ମଧ୍ୟ ସବୁଦିନ ପାଇଁ କ୍ଲିୟର କରିଦେଇଛନ୍ତି। ଯଦି ଆଜିର ଭିଡିଓ ପସନ୍ଦ ଆସିଛି ଆଉ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଥରୁଟେ କ୍ଲାସକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ସମୟରେ ନୋଟିଫିକେସନ ପହଞ୍ଚି ପାରିବ ଆଉ ଆପଣ ଘରେ ବସି ଆରାମରେ ଫ୍ରିରେ ଇଂରାଜୀ ଶିଖିପାରିବେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।